ତାପରେ ଆମେ ମିଟିଂ ଯାଇଥିଲୁ, କେଉଁଠି କ'ଣ ରିକ୍ୱାରମେଣ୍ଟ ପଡ଼ୁଛି, ଯେଉଁଠି ସିକ୍ୟୁରିଟି ଆସ୍ପେକ୍ଟର ରିକ୍ୱାରମେଣ୍ଟ ପଡ଼ୁଛି, ତାକୁ ସବୁ ମଧ୍ୟ ତନଖି ଦେଖିଲା ପରେ ହିଁ ଆଲୋଚନା କରାଯାଇଛି। ସବୁ କେମିତି ସବୁ ଠିକ୍ଠାକରେ ମନ୍ଦିରରେ ହେଇପାରିବ ସେ ବିଷୟରେ ଡିଟେଲ୍ସ। ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ମୁଁ କିଛି କହିପାରିବିନି, ଆଉ ସେଟା ଯେତେବେଳେ ଯେଉଁଟା ହେବ ଡ୍ୟୁ କୋର୍ସରେ ଜଣାଇ ଦିଆଯିବ।
ମନ୍ଦିର ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଗୋଟେ ମନ୍ଦିରର ସୁରକ୍ଷା ସବ୍ କମିଟି ରହିଛି ଆଉ ସୁରକ୍ଷା ସବ୍ କମିଟି ମ୍ୟାନେଜମେଣ୍ଟ କମିଟି ଅନ୍ତର୍ଗତ କାମ କରୁଛି ଆଉ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ ତାର ଅଧ୍ୟକ୍ଷ ଅଛନ୍ତି। ଅନ୍ୟ ସବୁ ଡିପାର୍ଟମେଣ୍ଟର, ଫାୟାର ଡିପାର୍ଟମେଣ୍ଟ କୁହନ୍ତୁ, ନୀତି ପ୍ରଶାସକ କୁହନ୍ତୁ, ଆଉ ତାଙ୍କ ସାଙ୍ଗରେ ଆମର MC members ମଧ୍ୟ ସେଠି ଉପସ୍ଥିତ ରହିକି ସିକ୍ୟୁରିଟି ରିଲେଟେଡ୍ ସବୁ ଆଲୋଚନା ହୁଏ। ମନ୍ଦିରରେ ଯେଉଁମାନେ ବି ଭିତରକୁ ଲୋକ ଯାଉଛନ୍ତି, ସେମାନଙ୍କ ଉପରେ ସର୍ଭେଲେନ୍ସ କେମିତି ରଖାଯାଇପାରିବ, ତାକୁ ନେଇକି କ'ଣ କ'ଣ ଆମର ଆରେଞ୍ଜମେଣ୍ଟ ରହିବ, ୟା ଉପରେ ଆଲୋଚନା ହେଇଥାଏ। ଆଉ ୟା ସହିତ ତକନିକୀକରଣ କେମିତି କରିବାର ଅଛି, ଆମକୁ ଆଗରୁ ଗୋଟେ ଆଲୋଚନା ହେଇଥିଲା କି ବ୍ୟାଗେଜ ସ୍କାନର ସବୁ ଦ୍ୱାରରେ ଲଗାଯିବ। ବ୍ୟାଗେଜ ସ୍କାନର, ସେଇ ନିର୍ଦ୍ଦେଶ କ୍ରମେ ଆମେ ବ୍ୟାଗେଜ ସ୍କାନର ଆମର ଆସିଯାଇଛି। ବର୍ତ୍ତମାନ ଷ୍ଟାଫର ଟ୍ରେନିଂ ଚାଲିଛି ଆଉ ଅତି ଶୀଘ୍ର ସବୁ ଦ୍ୱାରରେ ଆମେ ବ୍ୟାଗେଜ ସ୍କାନରର ବ୍ୟବସ୍ଥା କରିବୁ। ଏହା ସହିତ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ମଧ୍ୟ ଆମର ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ତାକୁ ପ୍ରୋକ୍ୟୁରମେଣ୍ଟ କରିସାରିଛି। ସେଟା ଯେତେବେଳେ ଡେଲିଭର ହେବ, ଅତି ଶୀଘ୍ର ତାକୁ ଆମେ ଡିପ୍ଲୟମେଣ୍ଟ କରିବୁ। ଆଉ ଫାୟାର ଡିପାର୍ଟମେଣ୍ଟର ଅଫିସର୍ସ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ସେମାନଙ୍କର କ'ଣ ଚ୍ୟାଲେଞ୍ଜେସ୍ ଅଛି, ସେମାନେ ଡିସ୍କସ୍ କରିଛନ୍ତି। ଆଉ ଆଗାମୀ ଦିନରେ ଆମେ କେମିତି ଆମର ପ୍ରସ୍ତୁତି ବନେଇ ପାରିବା ଫାୟାର ରିଲେଟେଡ୍ କୌଣସି ବି ଚ୍ୟାଲେଞ୍ଜେସକୁ ଫେସ୍ କରିବା ପାଇଁ, ସେସବୁ ବିଷୟରେ ଆଲୋଚନା ଆମର। ଡ୍ରୋନ୍ ଉଡ଼େଇବା ଇଏ ସବୁ ଉପରେ ଅଲରେଡ଼ି ଆମର ଏୟାରକ୍ରାଫ୍ଟ ଆକ୍ଟ ଅଣ୍ଡରରେ ପ୍ରୋଭିଜନ ଅଛି। ଆଉ ୟା ସହିତ ଆମେ ଆଗାମୀ ଦିନରେ ତା ଉପରେ ଆଲୋଚନା କରିକି ନିଷ୍ପତ୍ତି ନିଆଯିବ।